ଶୁଖୁଆ ଭଜା ପଖାଳ ମୁଁ ସେତେବେଳେ ବିକିକି ରେକର୍ଡ଼ କରିଥିଲି ଆଜ୍ଞା। ଏଇ ହୋଟେଲ କରି ଗୋଟେ ଝିଅ ବାହାଘର କରିଛି। ଏପଟେ ଆଜ୍ଞା କିଛି ନଥିଲା। ମୋତେ ହୋଟେଲ କଲି, କହିଲେ ଏଠି କିଏ ଖାଇବା, ଗାଉଁଲି ଲୋକ।
ରମେଶ ଭାଇ ବହୁତ ପୁରୁଣା ହୋଟେଲ, ବହୁତ କଷ୍ଟ ସହ ଦୋକାନ କରୁଛନ୍ତି।
ଶୁଖୁଆ ଭଜା ପଖାଳ।
ଏ ଯେଉଁ କହୁଛନ୍ତି ରମେଶ ଭାଇନା ପୁରା ମଟନ ଝୋଳ କରୁଛନ୍ତି, ଆକ୍ଚୁଆଲି ସେ ହୋଟେଲରେ କିଛି ଖାଦ୍ୟ ଭଲ ନାହିଁ। କାରଣ ମୁଁ ଜଣେ ଗୋଟେ ଲେବର, ଆମେ ଯେତେ ଟଙ୍କପାଣି ଯାଇଥିଲୁ କାମକୁ, ସେଠି ଖାଇବାକୁ ଗଲୁ, ଏ ପୁରା 80 ଟଙ୍କା ମାଛ ମିଲ୍, ନର୍ମାଲ ମାଛ ମିଲ୍ ନେଉଛନ୍ତି 80 ଟଙ୍କା। ଦେଖିଲା ବେଳକୁ ଖାଲି ମଟନ ଝୋଳ ଦେଇ ଦେଉଛନ୍ତି ମାଛରେ, ମାଛ ଭଜା ମଟନ ଝୋଳ ଦେଇ ଦେଉଛନ୍ତି, ଆଉ କିଛି ନାହିଁ। ଖାଲି କାକୁଡ଼ି ସାଲାଡ଼ ଟିକେ, ଡାଲି, ଆଉ କିଛି ନାହିଁ। ଏଇଥିରେ 80 ଟଙ୍କା ନେଉଛନ୍ତି, ଅତି ଜାବଡ଼ ଖାଇ ସେ ଝୋଳ ଏତେ ଖରାପ, ଯାହାକି ଖାଇଲେ ପୁରା ଗ୍ୟାଷ୍ଟ୍ରିକ୍ ବାହାରିଯିବ, ପୁରା ଅଲରେଡ଼ି ଲୋକ ପୁରା ଡ୍ୟାମେଜ୍ ହେଇଯିବେ। ମାନେ ଏତେ ସେ ମସଲା ଝୋଳ ଖରାପ। ଏଇଥିରେ ଲୋକମାନେ ଖାଇଯାଉଛନ୍ତି, କାରଣ ସେଇମାନଙ୍କୁ ଭଲ ଲାଗିବ ଯେଉଁମାନେ ଖାଉଛନ୍ତି, କାରଣ ସେ ପଇସାର ମହତ୍ଵ ବୁଝୁନାହାନ୍ତି, ଖାଲି କହୁଛନ୍ତି ମଟନ ଝୋଳ, ମଟନ ଝୋଳ। ଆକ୍ଚୁଆଲି କିଛି ସେ ଝୋଳରେ କିଛି ଫାଇଦା ନାହିଁ, ଖାଇଲେ ହିଁ ରୋଗ ହେଇଯିବ।
ରମେଶ ଭାଇ ବହୁତ ପୁରୁଣା ହୋଟେଲ।